ରିଲେସନସିପ୍ ବହୁତ ଷ୍ଟାର୍ଟ ହେଇଥିଲା, ତାଙ୍କ ଫ୍ୟାମିଲି ବି ଷ୍ଟାର୍ଟ ହେଇଥିଲା, ଆମ ଫ୍ୟାମିଲି ବି ଷ୍ଟାର୍ଟ ହେଇଥିଲା। ବଟ୍ ମୁଁ କାହିଁକି ସବୁବେଳେ ସଫରର ହେବି? ଯଦି ତାଙ୍କୁ କିଛି ଫରକ ପଡ଼ୁନି, ମୁଁ କାହିଁକି ସବୁବେଳେ କାନ୍ଦିବି? ମୁଁ କାହିଁକି ସମାଜ କଥା ଶୁଣିବି? ଏମିତି ଦେଖିବାକୁ ଗଲେ 50+ ଫ୍ୟାମିଲିଙ୍କର ମୁଁ ଗୋଟେ ଝିଅ ହେଇସାରିଛି ଏବେ। ଆଣ୍ଡ ଯେଉଁଦିନ ମୁଁ 50,000 ଲୋକଙ୍କର ସେବା କରିକି ତାଙ୍କର ମନରୁ ସେମାନେ ମୋତେ ଆକ୍ସେପ୍ଟ କରି ଝିଅ କରିନେବେ, ମୁଁ ସେଇଦିନ ଭାବିବି ଯେ ମୋର ଭଗବାନ ମୋତେ ମଣିଷ ଜୀବନ ଯେଉଁ ଦେଇଛନ୍ତି, ସେଇଟା ମୋର ସାର୍ଥକ ହେଇଗଲା। କହିଲେ ମୁଁ 10 ଲାକ୍ସ ଦେଇଦେବି, ସେଇଥିରେ ତୁ ଯାହା କରିବା କଥା କର। 10 ଲାକ୍ସ କ'ଣ? ଗୋଟେ ଝିଅର ଲାଇଫ୍ର ମୂଲ୍ୟ 10 ଲାକ୍ସ? ଗୋଟେ ବୋହୂର ଇଜ୍ଜତର ମୂଲ୍ୟ 10 ଲାକ୍ସ? ଯଦି 10 ଲାକ୍ସ, ତାହେଲେ ମୁଁ ଆଜି ଏଇ ମିଡ଼ିଆ ସାମ୍ନାରେ କହିବି, ମୁଁ ତାଙ୍କୁ 20 ଲାକ୍ସ, ତାର 2x ମୁଁ ତାଙ୍କୁ ଦେବି। ସିଏ ମୋର ଯେଉଁଟା ସବୁ ନଷ୍ଟ କରିଛନ୍ତି, ମୋର ମାନ ସମ୍ମାନ, ମୋର ଇଜ୍ଜତ, ମୋର ଯାହା ବି ସବୁ ନଷ୍ଟ କରିଛନ୍ତି, ଆଉ ଯେଉଁ 5 ବର୍ଷ ମୋର ସେ ନଷ୍ଟ କରିଛନ୍ତି, ସେଇଟା ମୋତେ ଫେରେଇ ଦେଇପାରିବେ?
ଏତେ ସବୁ ଭିତରେ ଯେତେବେଳେ ବାପ ଘରେ ଆସିକି ରହିଥିଲ, ପୁରା ସିଫ୍ଟ ହେଇଗଲା ପୁରା ବାପ ଘରକୁ, ସାହି ପଡ଼ିଶାର ଟାହିଟା ପରା, କାହିଁକିନା ଝିଅଟି ବାହା ହେଇକି ଶାଶୁ ଘର ଗଲା ପରେ ତାର ଗୋଟେ ସମ୍ମାନ ଯେମିତି ଯାଇଥାଏ, ତ ବାହା ହେଇକି ଆସିଲା ପରେ ତା ସେଇ ଟାଇପ୍ର ସମ୍ମାନ ନଥାଏ। ସାହି ପଡ଼ିଶାଙ୍କର ଟାହି ଟାପରା କେମିତି କ'ଣ ସବୁ ଶୁଣିବାକୁ ମିଳିଥିଲା?
ଆକ୍ଚୁଆଲି ସେଇଟା ତ ସତ କଥା କି ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ହିଁ ସେ ଜିନିଷ ବେଶୀ ଇଏ କରିବାକୁ ପଡ଼େ। ଲୋକ କୁହନ୍ତି, ଆକ୍ଚୁଆଲି ଲୋକ ଜାଣିନଥାନ୍ତି ସତ କ'ଣ। ଆଉ ସମସ୍ତଙ୍କୁ ସତ କହିବା ପାଇଁ ବି, ମାନେ ସେଇ ଟାଇମ୍ରେ ସାମ୍ନା କରିବା ପାଇଁ ବି ମଣିଷର ପେସେନ୍ସ ନଥାଏ। କାହିଁକି ନା ଆକ୍ଚୁଆଲି ସମାଜ ସେଇ ଟାଇମ୍ରେ ଭାବିବା ଦରକାର କି ଗୋଟେ ଝିଅର ସେମିତି କିଛି ହେଇଛି ମାନେ ତା ଫ୍ୟାମିଲି ଉପରେ କ'ଣ ବିତୁଥିବ, ତା ଉପରେ କ'ଣ ବିତୁଥିବ, ସେଟା କେବେ ସମାଜ କେବେ ଦେଖେନି। ତାକୁ କହି ଚାଲନ୍ତି ଯେ ନାଇଁ, ଆର କିଛି ଗୋଟେ ଦୋଷ ଥିବ କି ତାର କିଛି ଦୋଷ ଥିବ। ଖାଲି ସମସ୍ତଙ୍କର ଦୋଷ ଆଉ ଦୁର୍ବଳତା ଉପରେ ହିଁ ସେମାନେ ଦେଖନ୍ତି, ସେ ଝିଅର ବୋଧେ କ'ଣ ଥିଲା କି ସେ ପୁଅର ଗୋଟେ କ'ଣ ଥିଲା। ଆଉ ସେଇ ଟାଇମ୍ରେ ମୁଁ ବହୁତ ଥର ଭାବିଛି ଯେ କିଛି ଭୁଲ ଷ୍ଟେପ୍ ନେଇଯିବି, କିନ୍ତୁ ସମହାଉ ମୁଁ ନିଜକୁ ମ୍ୟାନେଜ୍ କରିଛି। ଆଣ୍ଡ ମୁଁ ସବୁବେଳେ ପର୍ଯ୍ୟନ୍ତ ନିଜକୁ କେବେ କ୍ଷମା କରିପାରିନାହାନ୍ତି। ଆଣ୍ଡ ମୋ ମମିର ବି ସେଇଟା ଗୋଟେ ଅଫସୋସ ରହିଗଲା କି ସେ ଯେତେବେଳେ ବଞ୍ଚିଥିଲା ଯେ ଗୋଟେ ଭଲ ଫ୍ୟାମିଲି ଭାବିଥିଲା, ବଟ୍ ତାପରେ ସବୁକିଛି ଓଲଟ ପାଲଟ ହେଇଯାଇଥିଲା। ଦେନ୍ ମୁଁ ତାପରେ ଭାବିଲି ଯେ ଠିକ୍ ଅଛି, ଗୋଟେ ଲାଇଫ୍ ସରିଗଲା। ତ ରିଲେସନସିପ୍ ବହୁତ ଷ୍ଟାର୍ଟ ହେଇଥିଲା, ତାଙ୍କ ଫ୍ୟାମିଲି ବି ଷ୍ଟାର୍ଟ ହେଇଥିଲା, ଆମ ଫ୍ୟାମିଲି ବି ଷ୍ଟାର୍ଟ ହେଇଥିଲା। ବଟ୍ ମୁଁ କାହିଁକି ସବୁବେଳେ ସଫରର ହେବି? ଯଦି ତାଙ୍କୁ କିଛି ଫରକ ପଡ଼ୁନି, ମୁଁ କାହିଁକି ସବୁବେଳେ କାନ୍ଦିବି? ମୁଁ କାହିଁକି ସମାଜ କଥା ଶୁଣିବି? ଆଉ ଗୋଟେ କଥା କ'ଣ କହିବି, ଆମେ ଯେପର୍ଯ୍ୟନ୍ତ ସମାଜ କଥା ଶୁଣିବା, ସମାଜ ଆମକୁ ସେ ପର୍ଯ୍ୟନ୍ତ କହିବ। ଯେଉଁଦିନ ଶୁଣିବା ଛାଡ଼ିଦେବା, ସେଦିନ ସମାଜ କହିବା ବନ୍ଦ କରିଦେବ। ତାପରେ ମୁଁ ଗୋଟେ ସେପାରେଟ୍ ଜବ୍ କଲି, ଲୋକଙ୍କର ସେବା କଲି, ଶୁଶ୍ରୂଷା କଲି। ସେଇଥିରେ ନିଜକୁ ଏତେ ଏନଗେଜ୍ କରିଦେଲି ଯେ ସେଇପଟେ ଆଉ ମାଇଣ୍ଡ ହିଁ ଆଉ ମୋର ପଶିଲାନି। ଆଣ୍ଡ ଝିଅର ରେସ୍ପନ୍ସିବିଲିଟି ମୋ ଭାଇ, ମୋ ବାବା ପୁରା ନେଇଛନ୍ତି। ତାର ସବୁ ଏଣ୍ଟାୟାର, ତାର ଖାଇବା ପିଇବା, ତାର ପାଠ ପଢ଼ିବା ସବୁ ସେମାନେ କରନ୍ତି। ଆଣ୍ଡ ମୁଁ ଗୋଟେ ଜିନିଷ କହିଛି ଯେ ମୋତେ ଏବେ ସବୁ ଜିନିଷରୁ ଅବସର ଦିଅ, କାହିଁକି ନା ତମେ ତମ ଇଚ୍ଛାରେ ବାହାଘର କରିଥିଲ, ମୁଁ ତ ମୋ ଇଚ୍ଛାରେ ବାହା ହେଇନଥିଲି। ଆଣ୍ଡ ମୁଁ ମୋ ଇଚ୍ଛାରେ ରିଲେସନସିପ୍ ଭାଙ୍ଗି ନଥିଲି। ସିଚୁଏସନ୍ ସେମିତି ହେଲା କି ମାନେ ହ୍ୟାଣ୍ଡେଲ୍ କରିବାର 1% ବି ଚାନ୍ସ ନଥିଲା। ଆଣ୍ଡ ଯେଉଁଠି ତମେ ଦେଖୁଥିବ, ଯେଉଁଠି ଆମେ ବାହାର ଲୋକଙ୍କର ଏତେ ସେବା କରୁଛି, ଏତେ ଇଏ କରୁଛି, ମୁଁ କ'ଣ ସେମାନଙ୍କର କରିନଥାନ୍ତି? ସବୁବେଳେ କହିବେ ୟା ବୋହୂ ଭଲ, ତା ବୋହୂ ଭଲ, ଆମ ବୋହୂଟା ଏମିତିଆ। ତମ ବୋହୂ କ'ଣ ଖରାପ? ତମ ବୋହୂ କ'ଣ କରିଥିଲା ତମର? ଆଉ ଗୋଟେ ଜିନିଷ କହିବି କି ଗୋଟେ ଜିନିଷ, ସବୁ ବାପା ମା' ସମାନ ନୁହେଁ କି ସବୁ ପିଲାମାନେ ବି ସମାନ ନୁହେଁ, କିନ୍ତୁ ପ୍ରତ୍ୟେକ ମା' ମାନେ ଗୋଟେ ଜେନେରେସନ୍ ପରେ ଗୋଟେ ଶାଶୁ ହେଇଥାନ୍ତି। ଝିଅ ଯଦି ଗୋଟେ ବାହା ହେଉଛି, ଜ୍ୱାଇଁ ଗୋଟେ ଭଲ ପଡ଼ୁଛି, ମୋ ଜ୍ୱାଇଁଟା ବହୁତ ଭଲ, ମୋ ଝିଅର ବହୁତ ଖ୍ୟାଲ ରଖୁଛି। ତ ସେମିତି ଯଦି ପୁଅକୁ ବାହାଘର କରୁଛନ୍ତି, ତାହେଲେ ମେଣ୍ଟାଲି ସେଟ୍ ହୁଅନ୍ତୁ ଯେ ଭଲ ପାଇବା ସବୁବେଳେ ଦୁଇ ପଟ ହୋଇଯିବ, ଆଉ ପୁଅ ବି ଦୁଇ ପଟ ବାଲାନ୍ସ କରିବା ଦରକାର। ଆଉ ଯଦି ଭାବୁଛନ୍ତି ଯେ ଇନସିକ୍ୟୁରିଟି, ଗୋଟେ ଝିଅ ଆସିଲା ପରେ ଆମର ସେ ଆଫେକ୍ସନ୍ ରହିବନି, ସେ ଭଲ ପାଇବା ରହିବନି, ଗୋଟେ ଝିଅ ଅଲଗା କରି ନେଇଯିବ, ତାଠୁ ବେଟର୍ କି ପୁଅକୁ ବାହାଘର ନ କରିବାଟା ହିଁ ହେଲା ଭଲ।
ଯେଉଁ ସମାଜ ତମକୁ ଲାତ ଗୋଇଠା ମାରିଲା, ଯେଉଁ ସମାଜ ତମକୁ ବାର କଥା କହିଲା, ସେଇ ସମାଜର ତମେ ସେବା ଶୁଶ୍ରୂଷା କରୁଛ, କେତେ ଖୁସି ଲାଗେ ଏଥିପାଇଁ?
ବହୁତ ଖୁସି ଲାଗେ। ଆକ୍ଚୁଆଲି ଏସବୁରେ ଯେତିକି ଆନନ୍ଦ ମିଳେ ନା, ତ ଆଉ କେଉଁଥିରେ ବି ନାହିଁ। ଆମେ ଯଦି ନିଜ ଲୋକର ଗୋଟେ ସେବା କରୁଛେ, ତାହେଲେ ସେଇଟା ଗୋଟେ ସେଲ୍ଫିସନେସ୍ ଆସିଗଲା, ମୋ ବାପାର କି ମୋ ଭାଇର କି କାହାର ଗୋଟେ କଲି। କିନ୍ତୁ ଏଇଟା କ'ଣ ଗୋଟେ ସେମାନଙ୍କର ମୁଁ କଲି। ତ ମୋତେ ଲାଗେ ଯେ ତାଙ୍କମାନଙ୍କ ସହିତ ମୋର ପୂର୍ବ ଜନ୍ମର କିଛି ଗୋଟେ ଆଟାଚମେଣ୍ଟ ଅଛି। ଯଦି ନଥାନ୍ତା, ମୁଁ ତାଙ୍କମାନଙ୍କ ପାଖରେ ପହଞ୍ଚି ନଥାନ୍ତି। ଯେମିତିକି ଆମର ଟିଗିରିଆରେ ଯେଉଁ ମାଉସୀ ପଡ଼ିଥିଲେ, ସେ ତ 20 ବର୍ଷ ହେଲାଣି ପଡ଼ିଥିଲେ। ତାଙ୍କ ପ୍ରଶାସନ କିଛି କରିଥିଲା ନା ତାଙ୍କ ପାଖ ଲୋକ କେହି କିଛି କରିଥିଲେ କି କ'ଣ କରିଥିଲେ, କିନ୍ତୁ ତାଙ୍କ ସିଏ ଏତେ ଗାଳି ଦେଇଥିଲେ, ଗୋଟେ ମେଣ୍ଟାଲି ଡିଜେବଲ୍ ଥିଲେ, ଫିର୍ ବି ଆମେ ତାଙ୍କୁ ଆଣି ସମ୍ଭାଳିଲୁ, ତାଙ୍କୁ ଭଲ କଲୁ। ଆଜିକା ଡେଟ୍ରେ ସେ ଗୋଟେ ନୂଆ ଜୀବନ ପାଇକି ତାଙ୍କ ଘରକୁ ଗଲେ। ତାଙ୍କ ଝିଅ, ତାଙ୍କ ବୋହୂ ଆଜିକା ଡେଟ୍ରେ ମୋ ସହିତ ବହୁତ ଓତପ୍ରୋତ ଭାବରେ ଜଡ଼ିତ। ଆଣ୍ଡ ଓନ୍ଲି ସିଏ ନୁହେଁ, ଏମିତି ଦେଖିବାକୁ ଗଲେ 50+ ଫ୍ୟାମିଲିଙ୍କର ମୁଁ ଗୋଟେ ଝିଅ ହେଇସାରିଛି ଏବେ। ଆଣ୍ଡ ଯେଉଁଦିନ ମୁଁ 50,000 ଲୋକଙ୍କର ସେବା କରିକି ତାଙ୍କର ମନରୁ ସେମାନେ ମୋତେ ଆକ୍ସେପ୍ଟ କରି ଝିଅ କରିନେବେ, ମୁଁ ସେଇଦିନ ଭାବିବି ଯେ ମୋର ଭଗବାନ ମୋତେ ମଣିଷ ଜୀବନ ଯେଉଁ ଦେଇଛନ୍ତି, ସେଇଟା ମୋର ସାର୍ଥକ ହେଇଗଲା।
ଲାଇଫରେ କ'ଣ ଆଚିଭମେଣ୍ଟ ପାଇଛ ଆଣ୍ଡ କ'ଣ ଅଫସୋସ ରହିଗଲା?
ଆଚିଭମେଣ୍ଟ ପାଇଛି ଯେ ଏତେ ଲୋକଙ୍କର ଭଲ ପାଇବା ପାଇଛି, ଏତେ ଲୋକଙ୍କର ସ୍ନେହ ଶ୍ରଦ୍ଧା ପାଇଛି। ଆଣ୍ଡ ସେମାନେ ସବୁବେଳେ କୁହନ୍ତି ମୋତେ, ଗୋଟେ ଜିନିଷ କୁହନ୍ତି କି ତମେ ଏତେ ଭଲ, ତମ ସହିତ ଏଇ ଜିନିଷଟା କେମିତି ହେଲା? ମୁଁ ବି ସେ ଜିନିଷ ଆଗରୁ ଭାବୁଥିଲି, ବଟ୍ ମୋତେ ବହୁତ ଜଣ ଏଇ ଜିନିଷ କହିଛନ୍ତି କି ଦେଖ, ତମ ସହିତ ଯଦି ଏଇ ଜିନିଷ ହେଇନଥାନ୍ତା, ତମେ ଆଜି ଲାଇନ୍କୁ କେବେ ଆସିନଥାନ୍ତ। ତମେ ଯଦି ଗୋଟେ ଜାଗାରେ ବାନ୍ଧି ହେଇଥାନ୍ତ, ତମେ ଆଜି ଏତେ ଲୋକଙ୍କର ସେବାରେ କେବେ ଆସିନଥାନ୍ତ। ତ ସେଇଟା ମୋର ଆଚିଭମେଣ୍ଟ। ଅଫସୋସ ରହିଲା ଯେ ଗୋଟେ ଜିନିଷ, ମୁଁ ଆଜିକା ଡେଟ୍ରେ ଏତେ ଫ୍ୟାମିଲିକୁ ସମ୍ଭାଳୁଛି, ଏତେ ଫ୍ୟାମିଲିଙ୍କର ଝିଅ ହେଇଛି, କିନ୍ତୁ ଗୋଟେ ରୟାଲ ଫ୍ୟାମିଲିକି ମୁଁ ବସେଇ ପାରିଲିନି। ଆଣ୍ଡ ଆଉ ଗୋଟେ କଥା ହେଲା, ସେଟା ବି ମୋ ବସ୍ରେ ବି ନଥିଲା, କାହିଁକିନା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ଇଏ କରିହେବ। ଯେଉଁ କୁହନ୍ତି ଯେ ବଡ଼ ଘର ବଡ଼ ଗୁମର କଥା, ସତରେ ସେଇଟା ସତ, ଯେଉଁଟା ମୁଁ ସେଇଟା ଫିଲ୍ କରିଛି। ଆଣ୍ଡ ସେଇ ଟାଇମ୍ରେ ସିଏ ବହୁତ ଲୋକ, ହଁ, ଏହା ଦ୍ୱାରା ଗୋଟେ ଜିନିଷ ଭଲ କ'ଣ ହେଇଛି ନା, ଯେଉଁ ସମ୍ପର୍କକୁ ସେମାନେ କେବେ ପଚାରୁନଥିଲେ 10 ବର୍ଷ 15 ବର୍ଷ ହେଲା, ତାଙ୍କ ଭଉଣୀମାନଙ୍କ ସାଙ୍ଗରେ ହଉ କି XYZ ଯାହା ସହିତ ବି ହଉ, ମୁଁ ଆସିଲା ପରେ କ'ଣ ସେମାନେ କାଳେ ବହୁତ ତାଙ୍କ ସହିତ ସପୋର୍ଟ ହେଇଯିବେ, କାଳେ କ'ଣ ହେଇଯିବେ। ଏବେ ତାଙ୍କମାନଙ୍କ ସହିତ ସେ ବହୁତ ଭଲ। ଆଟଲିଷ୍ଟ ଗୋଟେ ରିଲେସନସିପ୍ ଭାଙ୍ଗିଗଲା, ବଟ୍ ଆଉ କିଛି ରିଲେସନସିପ୍ ଭଲ ହେଲା, ତ ତାଙ୍କ ପାଇଁ ବି ସେଟା ବେଟର୍।
ଝିଅ ଏ ଭିତରେ କେବେ ବାପାଙ୍କୁ ଖୋଜେନି? ଆଉ ଯେତେବେଳେ ଖୋଜେ କ'ଣ କେମିତି?
ଝିଅ ଦେଖେ, ଆଲବମ୍ ଦେଖେ, ଯେତେବେଳେ ଜାଣେ ଇଏ ତା ପାପା ବୋଲି, ତା ପାପା ନାଁ ଯେତେବେଳେ ପଚାରିଲେ ବି ମୁଁ ତାକୁ ଶିଖାଏ, କାହିଁକି ନା ସିଏ ଯେଉଁ ଭୁଲଟା କରିଛନ୍ତି, ସେ ଭୁଲ ମୁଁ କେବେ କରିବିନି। ଆଉ ଝିଅର ଏଇଟା ନୁହେଁ ଯେ ତାର ନା ମୁଁ ତା ରକ୍ତ ଚେଞ୍ଜ କରିଦେବି, ନା ତା ବାପାଟାକୁ ମୁଁ ଚେଞ୍ଜ କରିପାରିବି, ସେଇଟା ତ କେବେ କରିପାରିବିନି। ତା ବାପା ଯିଏ ଅଛି ଥାଉ, ଯେଉଁଠି ଅଛି ଥାଉ, ଯେମିତି ଅଛି ଥାଆନ୍ତୁ। ତ ଯେବେ ନା ଯେବେ ଯେଉଁଠି ଥିଲେ ବି ବାପା ଝିଅ ହିଁ ରହିବ। ଆଜି ସକାଳେ ଆମର ଡିଭୋର୍ସ ହେଇଗଲେ ବି ସେ ତା ବାପା ଝିଅ ହେଇକିନା ରହିବ। ଆଉ ବଟ୍ ସିଏ ସେ ଜିନିଷକୁ, ମୁଁ ତାକୁ ସେ ଜିନିଷ କୁହେନି, ବଟ୍ ସେ ଯେତେବେଳେ ମୋ କଷ୍ଟଟା ଯେତେବେଳେ ଦେଖେ, ମୁଁ ଯେତେବେଳେ ବେଶୀ ଯେତେବେଳେ ଇଏ ହେଇଯାଏ, ମୁଁ କାହାକୁ କିଛି କୁହେନି, ବହୁତ କାନ୍ଦେ ସେ ଟାଇମ୍ରେ। ମୋତେ ବହୁତ ଇଏ ଲାଗେ କି ମୁଁ ଜୀବନରେ କାହାର କେବେ କଷ୍ଟ କରିନି କି ଖରାପ କରିନି, କି ମୋ ସହିତ କାହିଁକି ଏମିତି ହେଲା। ତ ସିଏ ସେ ଜିନିଷକୁ ଆକ୍ସେପ୍ଟ କରିପାରେନି। ସିଏ ଗୋଟେ ମାନେ ଭଗବାନଙ୍କର ଗୋଟେ ଗଡ଼୍ ଗିଫ୍ଟେଡ଼ ମୋ ଝିଅ, ଦଶହରା ଦୁର୍ଗା ଦଶମୀରେ ଜନ୍ମ ହୋଇଥିଲା। ଆଣ୍ଡ ସିଏ ସବୁ ଜିନିଷ ବୁଝିପାରେ। ବେଳେବେଳେ କୁହେ ଯେ ମାମା, ଯିଏ ତମ କଥା ଭାବିନି, ତମେ ସବୁବେଳେ ତା କଥା ଭାବି କାହିଁକି କାନ୍ଦୁଛ? ମାନେ ସେତେବେଳେ ଏଇଭଳିଆ ସବୁ କୋଶ୍ଚିନ୍ ଯେତେବେଳେ କରେ ଆମ ଘରେ, ମୋ ଭାଉଜ, ମୋ ବାବା ପୁରା ଆବାକ ହେଇଯାଆନ୍ତି, ଆରେ ଏତେ ଛୋଟ ଛୁଆ ଏମିତି କ'ଣ କହୁଛି? ସେ ବୁଝିପାରେ। ଆଣ୍ଡ ବାପାର ତ କେବେ ସ୍ଥାନ କେହି ପୁରା କରିପାରିବେନି, କିନ୍ତୁ ସେ ଜାଗାର ଯେ ସବଷ୍ଟିଚ୍ୟୁଟ୍ ମୋ ଭାଇ ଆଉ ମୋ ବାବା ସେଟାକୁ ପୁରା କରିସାରିଛନ୍ତି।
ଏଇ ଭିତରେ କେବେ ମାନେ ଚିନ୍ତା କରନ୍ତି ବାପା ତା ବାପାଙ୍କ ସହିତ, ମାନେ ଆପଣଙ୍କ ହଜବେଣ୍ଡଙ୍କ ସହିତ ଝିଅକୁ ନେଇକି କେବେ ଦେଖା କରେ ବା ଆଣ୍ଡ ଯେମିତିକି କହୁଥିଲେ କି ଶାଶୁ ଶ୍ୱଶୁରଙ୍କର ଆଲିଗେସନ୍ ଥିଲା ଯେ ଝିଅଟି ଆପଣଙ୍କର ନୁହଁ ବୋଲି, ତାକୁ ନେଇକି କେତେ ଝଡ଼ଝଞ୍ଜା ଉଠିଛି? ଆଣ୍ଡ ଏଇ ଭିତରେ କେବେ ବାପା ସହିତ କେବେ ଝିଅକୁ ମିଶିଛୁ?
ନା, ମୁଁ ଆକ୍ଚୁଆଲି ଯାଇନି। ମୁଁ ଗୋଟେ ଦୁଇଥର ତାଙ୍କୁ ଫୋନ୍ କରିଥିଲି। ମୁଁ ତାଙ୍କୁ ଯେତେବେଳେ ଫୋନ୍ କରିଥିଲି, ମୋ ଶାଶୁ ଫୋନ୍ ନେଇକି କାଟିଦେବେ, ମୋ ଫୋନ୍ ନେଇ ତାଙ୍କୁ ବ୍ଲକ୍ ଲିଷ୍ଟରେ ପକାଇଦେବେ, ଏଇସବୁ କାରନାମା ତାଙ୍କର ଥିଲା। କାହିଁକିନା ସେ ଭାବିଥିଲେ ଯେ ଝିଅ ପାଇଁ ଆଫେକ୍ସନ୍ ହେଇ କାଳେ ଯଦି ପଳେଇବେ, ତାହେଲେ ତାଙ୍କର ସେଠି ଆଉ କିଛି ଆଧିପତ୍ୟ ରହିବନି। ସିଏ ଗୋଟେ ଜିନିଷ, ମୁଁ ତାଙ୍କୁ ଗୋଟେ ଜିନିଷ କହିଥିଲି ଯେ ଆପଣ ଯେଉଁ ସମସ୍ତଙ୍କ ଆଗରେ ମୋ ବିଷୟରେ ଖରାପ କହୁଛନ୍ତି, ସେଇମାନେ କ'ଣ ଆପଣଙ୍କର ସେବା କରିବେ? କହିଲେ ଆମର କେହି ଦରକାର ନାହିଁ, ଆମ ପାଖରେ ପଇସା ଅଛି, ସବୁ ଜିନିଷ ଅଛି। ଆରେ ପଇସା ଯଦି ଜୀବନରେ ସବୁ କିଛି ଅଛି, ଲୋକଙ୍କର ଶେଷ ସ୍ଥାନ ସ୍ୱର୍ଗଦ୍ୱାର ନୁହଁ, ସେ ଘରେ ହିଁ ଗୋଟେ କଫିନ୍ କରିକି ସେଇଠି ମଶାଣି କରିଦିଅନ୍ତେ। ଆଉ ତମେ ପଇସା ଦେଇକି ଗୋଟେ ମେଡ଼୍ ରଖିକି ତମର କରିଦେବ, କିନ୍ତୁ ଗୋଟେ ନିଜର ବୋହୂ ଯେଉଁ ଆତ୍ମୀୟତାରେ ଯେଉଁ କରିବ, ସେଟା କ'ଣ ଗୋଟେ ମେଡ଼୍ କରିପାରିବ ନା ଗୋଟେ ବାହାର ଲୋକ କରିପାରିବ? ଝିଅ ସହିତ ମୁଁ ବହୁତ ଥର ଚାହିଁଥିଲି ଯେ ମୋ ସହିତ ନ ହଉ, ମୁଁ ଗୋଟେ ଖରାପ ଝିଅ, ଖରାପ ବୋହୂ, ଖରାପ ସ୍ତ୍ରୀ, ବଟ୍ ଝିଅ ପାଇଁ ସେମାନେ ଝିଅ ସହିତ ଇଏ କରନ୍ତୁ। ବଟ୍ ସେ ଚାହିଁନଥିଲେ କେବେ ମୋ ଷ୍ଟେପ୍ ମଦର ଇନ୍ ଲ କି ମୋ ହଜବେଣ୍ଡଙ୍କ ସହିତ ମୋ ଝିଅର କିଛି ସେମିତି ଆଟାଚମେଣ୍ଟ ରହୁ। ସିଏ ଯେଉଁ ଆଲିଗେସନ୍ ଲଗେଇଥିଲେ ଫାଷ୍ଟ କି ମୋ ଝିଅ ତାଙ୍କର ନୁହେଁ, ଦେନ୍ ଏବେ ଯେତେବେଳେ DNA test କଥା ଯେତେବେଳେ ଉଠିଲା, ସବୁ ଜିନିଷ ଯେତେବେଳେ ସାଫ୍ ସାଫ୍ ହେଇଗଲା, ଏବେ ତାଙ୍କ ମାଇଣ୍ଡରେ ସେ ଜିନିଷଟା ଆଉ ନାହିଁ।
କିନ୍ତୁ ଟେଷ୍ଟ କରିଥିଲେ ଆପଣ? ଏଇ ଯେଉଁ କୋଶ୍ଚିନ୍ଟା ଆସିଲା, କେମିତି କ'ଣ ଥିଲା?
DNA test ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଆମର ତ ଏବେ କେସ୍ ଚାଲିଛି, DNA test ହଉ, ସବୁ ଟେଷ୍ଟ ହଉ, କି ସେ ଝିଅ କାହାର, ମୋ ସହିତ କ'ଣ କିଛି କାହାର ଯଦି ରିଲେସନ୍ ଥିବ ବିଫୋର୍ ମ୍ୟାରେଜ୍ କି ଆଫ୍ଟର ମ୍ୟାରେଜ୍ କି ଏପର୍ଯ୍ୟନ୍ତ 6 ଇୟର୍ସ ହେଲା, ସବୁ ଟେଷ୍ଟ ହଉ, ମୋତେ କିଛି ଫରକ ପଡ଼େନି। ମୁଁ କହିଲି ନା, ମୁଁ ଜାଣିଛି ଯେ ମୁଁ ଠିକ୍ ରାସ୍ତାରେ ଅଛି, ତ ମୋତେ କାହାକୁ ଡରିବାର ନାହିଁ। ମୁଁ ସିଚୁଏସନ୍ ପାଇଁକା ସେ ଜାଗାରୁ ବାହାରି ଆସିଛି। ଆଉ ଯଦି ମୁଁ ସେ ଜାଗାରେ ଥାଆନ୍ତି, ହୁଏତ ମୁଁ ଆଜିକା ଡେଟ୍ରେ କେବେ ବଞ୍ଚିକି ନଥାନ୍ତି କି ସମାଜର ସେବା କରିପାରିନଥାନ୍ତି।
ଥାର୍ଡ଼ରେ ଗୋଟେ ଜିନିଷ ହେଲା ଯେ ଝିଅକୁ ମଝିରେ ସେମାନେ ତାଙ୍କ ମାମୁଁ କହିଲେ ଯେ ଆମେ ଗୋଟେ କମ୍ପ୍ରମାଇଜିଂ କରିବା, ଯାହା ହେଇଛି। ମୁଁ ଭାବିଲି ଝିଅ ଯାଇଥିଲା, ମୋ ଝିଅ, ମୋ ଭାଇ, ମୁଁ ଯାଇଥିଲୁ। ମୁଁ ଭାବିଲି ହୁଏତ ଝିଅକୁ ଦେଖିଲେ ତା ବାପାର କି ତା ଜେଜେଙ୍କର କିଛି ଗୋଟେ ଆଟ୍ରାକ୍ସନ୍ ଆସିବ କି ଯାହା ହେବ, ରକ୍ତ ରକ୍ତକୁ ଟାଣିବ। ବଟ୍ କୁହନ୍ତି ନା, ଗୋଟେ ମଣିଷର ଇଗୋ ଆଉ ମଣିଷର ଯେତେବେଳେ ତାକୁ ମାଡ଼ି ବସେ, ତାକୁ କିଛି ଦେଖାଯାଏନି। ମାନେ ଗର୍ବ ଅହଙ୍କାର ଯେଉଁ ଭରପୁର, ସେ ପୁରା ସେଇ ପୁରା ହେଇଯାଇଛନ୍ତି। ଝିଅକୁ ଦେଖିକି ହସିଲେ, ଇଏ କଲେ, ବଟ୍ ତା ପାଇଁ ତାଙ୍କର କିଛି ବି ନଥିଲା। ଯେଉଁଠି ମାନେ ଝିଅର ପୁଅ ରହୁଛି ଅଷ୍ଟ୍ରେଲିଆରେ, ତାକୁ ଦିନକୁ 10 ଥର ଭିଡ଼ିଓ କଲେ ଦେଖିବେ। ୟା ପାଇଁ ତାଙ୍କର ସେମିତି କିଛି ନାହିଁ। 6 ବର୍ଷ ବି 5 ବର୍ଷ ହେଇଗଲାଣି ଝିଅକୁ ବି ଆଜିକା ଡେଟ୍ରେ ବାହାଘର 5 ବର୍ଷ, ଝିଅକୁ 5 ବର୍ଷ, କିନ୍ତୁ ତାଙ୍କ ପାଇଁ ଗୋଟେ ଗୋଟେ ଟଙ୍କାର କେବେ ଅବଦାନ ନଥିଲା କି କିଛି ନାହିଁ। ମୁଁ ତାଙ୍କୁ କହିଲି, ଠିକ୍ ଅଛି, ଆପଣ ଯଦି ଚାହୁଁଛନ୍ତି ସେପାରେସନ୍ ହେଇଯିବାକୁ ହେଇଯାଆନ୍ତୁ, ବଟ୍ ଝିଅର ଫ୍ୟୁଚର୍ ପାଇଁ ଆପଣ ଯେଉଁଟା କରିବା କଥା କରନ୍ତୁ। ଆପଣଙ୍କର ତ ଏଇଟା ନୁହେଁ ଯେ ଆପଣଙ୍କର କିଛି ନାହିଁ ବୋଲି। ଆପଣ ତ ମୋର ଜଣେ ଖୁଡ଼ି ଶାଶୁ ଅଛନ୍ତି, ତାଙ୍କୁ ଆପଣ ଗୋଟେ ମାଗଣାରେ ଗୋଟେ ଘର ଦେଇଦେଲେ, ତ ଆପଣଙ୍କ ପାଖରେ ସେଇଟା ଅଛି। ଏତେ କୋଟି କୋଟି ଟଙ୍କା ରଖିଛନ୍ତି, ଏତେ ବ୍ୟାଙ୍କ ବାଲାନ୍ସ ରଖିଛନ୍ତି, ନାତୁଣୀ ପାଇଁ ତ କିଛି ଭାବିବା ଦରକାର ନା। ତ ତାର କ'ଣ ଅଛି? ମୁଁ ତାକୁ ଆମ ଘରୁ ନେଇକି ଯାଇଥିଲି କି? ଆମ ଘରୁ ତ ନେଇ ଯାଇନଥିଲି ନା। କହିଲେ ମୁଁ 10 ଲାକ୍ସ ଦେଇଦେବି, ସେଇଥିରେ ତୁ ଯାହା କରିବା କଥା କର। 10 ଲାକ୍ସ କ'ଣ? ଗୋଟେ ଝିଅର ଲାଇଫ୍ର ମୂଲ୍ୟ 10 ଲାକ୍ସ? ଗୋଟେ ବୋହୂର ଇଜ୍ଜତର ମୂଲ୍ୟ 10 ଲାକ୍ସ? ଯଦି 10 ଲାକ୍ସ, ତାହେଲେ ମୁଁ ଆଜି ଏଇ ମିଡ଼ିଆ ସାମ୍ନାରେ କହିବି, ମୁଁ ତାଙ୍କୁ 20 ଲାକ୍ସ, ତାର 2x ମୁଁ ତାଙ୍କୁ ଦେବି। ସିଏ ମୋର ଯେଉଁଟା ସବୁ ନଷ୍ଟ କରିଛନ୍ତି, ମୋର ମାନ ସମ୍ମାନ, ମୋର ଇଜ୍ଜତ, ମୋର ଯାହା ବି ସବୁ ନଷ୍ଟ କରିଛନ୍ତି, ଆଉ ଯେଉଁ 5 ବର୍ଷ ମୋର ସେ ନଷ୍ଟ କରିଛନ୍ତି, ସେଇଟା ମୋତେ ଫେରେଇ ଦେଇପାରିବେ? ଆଉ ତାଙ୍କ ଝିଅ ସହିତ ଯଦି ଏଇଟା ହେବ, ମୁଁ ତାଙ୍କୁ 20 ଲକ୍ଷ ଦେବି, ତାର ସେ କ୍ଷତିପୂରଣ ସେ କରିପାରିବେ? ତାହେଲେ ସେ କେମିତି ଭାବିଲେ ଯେ ଗୋଟେ ଏଇସବୁ ଜିନିଷର ମୂଲ୍ୟ 10 ଲକ୍ଷ?
ନିଜ ଦୁଃଖ, ନିଜର ଯନ୍ତ୍ରଣାକୁ ମନ ଭିତର କୋହରେ ଚାପି ଦେଇ ଏପଟେ ଯେଉଁ ମନର ଯେଉଁ ଖୁସିଟା, ବାପା ମାଆଙ୍କର ଯେମିତିକି ସେବା ଶୁଶ୍ରୂଷା କରିବା, କିଏ ଯଦି ରାସ୍ତା କଡ଼ରେ ବି ଅସୁବିଧାରେ ରହୁଛି ତାକୁ ସଙ୍ଗେ ସଙ୍ଗେ ଯାଇକି ସେବା ଶୁଶ୍ରୂଷା କରିବା, ନିଜର କଥା ନ ଚିନ୍ତା କରିକି, ବର୍ଷା ଖରାକୁ ଖାତିର ନ କରିକି, ଯେତେବେଳେ ବି ଗୋଟେ ଝିଅ ରାତି ଅଧେରେ ବି ବାହାରିକି ଯାଇକି ତାଙ୍କର ସେବା ଶୁଶ୍ରୂଷା କରିବା, କେମିତି ଥିଲା ଏଇ ଯେଉଁ ମନୋବୃତ୍ତିଟା? ଏଇ ସବୁ ଇନସିଡେଣ୍ଟ ଆପଣଙ୍କୁ ଅଧିକ ଷ୍ଟ୍ରଙ୍ଗ କରିଦେଇଥିଲା କି ଆହୁରି ନିଜକୁ ଶକ୍ତ କରିକିରି ଏଇ ଲୋକମାନଙ୍କର ସବୁ ସାହାଯ୍ୟ କରିବ?
ଆକ୍ଚୁଆଲି କ'ଣ ହୁଏ ନା କି ତମେ ଦେଖିଥିବ ଯେ ବହୁତ ସାରା ଝିଅ ଏଇସବୁ ଜିନିଷରେ ସଫରର ହୁଅନ୍ତି, କିନ୍ତୁ ତାପରେ ସେମାନେ କିଛି ଗୋଟେ ଭୁଲ ଷ୍ଟେପ୍ ନେଇଯାଆନ୍ତି, କିନ୍ତୁ ଭାବନ୍ତିନି ଯେ କି ମାନେ ଗୋଟେ ବାପା ମା ସେମାନଙ୍କୁ 20-25 ବର୍ଷ ପାଳିଛନ୍ତି, 20-25 ବର୍ଷ ପାଳିଛନ୍ତି, ଆଉ ତାଙ୍କମାନଙ୍କ ପାଇଁ ସେ ଝିଅକୁ ବଞ୍ଚିବା ଦରକାର। ଆମେ ଯଦି ଗୋଟେ ପୁଅକୁ ବାହା ହେଲେ ଠିକ୍ ଅଛି, ତା ଘର ଲୋକ ଆମକୁ ଆକ୍ସେପ୍ଟ କଲେନି କି ଆମ ବାହାଘର ଜମିଲାନି କି ସେ ସମ୍ପର୍କ ଜମିଲାନି, ତ ତା ମାନେ ନୁହଁ ଯେ ଆମେ ନିଜକୁ ନିଜେ ଶେଷ କରିଦେବା। ତାପରେ ବି କିଛି ଆମର ଲାଇଫ୍ ଅଛି। ହଁ, ତାପରେ ଯେଉଁ ଟର୍ଚର୍ କଥା ଯେଉଁ କହୁଥିଲି କି ମୁଁ ଯେତେବେଳେ ବାହା ହେଇକି ଯାଇଥିଲି, ସେମାନେ ଜାଣିଥିଲେ ଯେ ମୋ ବାବା ମୋତେ ବହୁତ ଭଲ ପାଆନ୍ତି, ଆଣ୍ଡ ଓବିୟସଲି ସବୁ ବାପାମାନେ ସବୁ ଝିଅମାନଙ୍କୁ ଭଲ ପାଆନ୍ତି। ଚତୁର୍ଥୀ ଦିନ ମୋ ଶାଶୁ କହିଲେ କି ତୋ ବାବା ସହିତ ତୋର ରିଲେସନ୍ ସବୁ କାଟିବାକୁ ପଡ଼ିବ। ମୁଁ କହିଲି କାହିଁକି? ମୋ ମା ଏବେ ଯାଇଛନ୍ତି, ମୁଁ କେମିତି ରିଲେସନ୍ କାଟିଦେବି? ତାପରେ କ'ଣ ରିଲେସନ୍ କାଟିବି? ନା ତୋ ବାବା ସାଙ୍ଗରେ ତୋର କିଛି ଖରାପ ସମ୍ପର୍କ ଅଛି, ତୋ ଭାଇ ସାଙ୍ଗରେ ସେମିତି କିଛି ଅଛି। ତ ମୋ ବାବା କାନ୍ଦୁଥିଲେ, ମୁଁ ଯଦି ତାଙ୍କ ଲୁହଟା ପୋଛିଦେଲି, ତାହେଲେ ମୋ ବାବା ସହିତ କିଛି ମୋର ଖରାପ ସମ୍ପର୍କ ଅଛି। ତମ ଝିଅ ତ ତମକୁ ହକ୍ କରେ, ତମ ଝିଅ ତମ ଗୋଡ଼ ଶୋଇକି ରଖେ, ତାମାନେ କ'ଣ ସେଟା ଖରାପ ସମ୍ପର୍କ? ଯିଏ ଯାହା ସବୁବେଳେ ଅନ୍ୟକୁ ସେୟା ଭାବିବ ନା। ମୋତେ ଏମିତି ମେଣ୍ଟାଲି ଟର୍ଚର୍ କରିଛନ୍ତି, ବଟ୍ ତାପରେ ମୁଁ କେବେ ବି ଚାହିଁନି ଯେ ମୋ ବାବାଙ୍କ ସହିତ ସମ୍ପର୍କ କାଟିବା ପାଇଁ। ହଁ, ଲୋକ କୁହନ୍ତି କ'ଣ, ଗୋଟେ ମା ଥିଲେ ଗୋଟେ ଝିଅର ଘର ଭାଙ୍ଗେ। ଏଠି ତ ମୋ ମା ବି ନଥିଲା। ମୋ ବାପା ବି ତ ମୋତେ ସବୁବେଳେ ଶିଖେଇଥିଲେ ଯେ ତାଙ୍କର ସେବା ଯତ୍ନ କରି, ମୁଁ ସବୁ ଜିନିଷ କରିଥିଲି। କିନ୍ତୁ ଯେଉଁଠି ମୁଁ ହାରିଗଲି, ମୁଁ ଯେଉଁଠି ଭାବିଲି ଯେ ମୋ ଜୀବନର ଭ୍ୟାଲୁ ଆଉ କିଛି ନାହିଁ, ମୋତେ ଏଇଠି କିଛି କରିବାକୁ ପଡ଼ିବ, ସେଇଠି ମୁଁ ପଳେଇ ଆସିଥିଲି। ଆଣ୍ଡ ତାପରେ ମୋ ଘରେ ବି ସେଇ ଟାଇମ୍ରେ ମୋ ବାବା ବହୁତ ଡିପ୍ରେସନ୍କୁ ପଳେଇଥିଲେ କି ଏମିତି ହେଲା। ତାପରେ ମୁଁ ଚାହିଁଲି ଯେ ସିଏ ଯଦି ଡିପ୍ରେସନ୍କୁ ପଳେଇବେ, ନିଜର କିଛି ନା କିଛି ଗୋଟେ କ୍ଷତି ହେଇଯିବ। ଆଉ ଏତେ କମ୍ ଏଜ୍ରୁ ମୋ ମାଆଙ୍କୁ ହରେଇଥିଲି, ମୁଁ କେବେ ଚାହିଁନଥିଲି ମୋ ବାବାଙ୍କୁ କେବେ ହରାଏ। ଆଣ୍ଡ ମୋ ବାବା ଗୋଟେ ନୈଷ୍ଠିକ ବ୍ରାହ୍ମଣ, ମାନେ ତାଙ୍କର ବହୁତ ନାଁ ଥିଲା, ଆଣ୍ଡ ସେ କେବେ ଚାହୁଁନଥିଲେ ଯେ ସମାଜ ତାଙ୍କୁ କିଛି କେବେ ଆଙ୍ଗୁଠି ଉଠାଉ କି କ'ଣ ଉଠାଉ। ମୁଁ ତାଙ୍କୁ ସବୁବେଳେ ଗୋଟେ ଜିନିଷ କୁହେ କି ବାବା ଦେଖ, ମୁଁ ଏମିତି କିଛି ଖରାପ କାମ କରିନି ଯେଉଁଥିପାଇଁ ତୁମ ନାଁ କେବେ ତଳକୁ ପକେଇଛି। ତ ଏଇଟା ଗୋଟେ ଜେନୁଇନ୍ ଜିନିଷ ହେଲା, ତ ଏଥିରେ ତୁମର କିଛି ଭୁଲ ନାହିଁ। ମୁଁ ତାଙ୍କୁ କେବେ ହରାଇବାକୁ, ଆଉ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ କୁହେ ଯେ ଯଦି ମୁଁ କିଛି ଭୁଲ କରିନି, ତମେ ତାଙ୍କ ଗୋଡ଼ ତଳକୁ ଯାଅନି, ବହୁତ ଥର ଯାଇଛ। ଆଣ୍ଡ ସିଏ ଭାବି ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ ଥିଲା କ'ଣ, ଆମେ ତାଙ୍କଠୁ ଟିକେ ପଇସା ପତ୍ରରେ କମ୍, ତାଙ୍କ କ୍ଲାସ୍ ଆମ କ୍ଲାସ୍ ଟିକେ କମ୍, ତ ମୋ ବାବା ସବୁବେଳେ ତାଙ୍କ ଗୋଡ଼ ତଳେ ଯାଇକି ଯେମିତି ମହାଜନ ଆଉ ଗୋଟେ ସାହୁକାର ଯେମିତି ଥାଆନ୍ତି, ତାଙ୍କୁ ଯେମିତି ଇଏ କରନ୍ତି, ସେମିତି ଟାଇପ୍ର ଥିଲା। ବଟ୍ ମୁଁ ସେ ଜିନିଷ କରିବାକୁ ଦେଇନଥିଲି। ଯଦି ମୁଁ ଭୁଲ କରିନି, ମୁଁ ମୋ କର୍ତ୍ତବ୍ୟ କରିଛି, ସେମାନେ ମୋତେ ଅବହେଳିତ କରିଛନ୍ତି, ମୁଁ ମୋ ବାବା କାହିଁକି ତାଙ୍କୁ ଭୁଲ ମାଗିବି? ଗୋଟେ ଝିଅ ଜନ୍ମ କରିବାଟା କ'ଣ ତାଙ୍କର ଏତେ ବଡ଼ ଭୁଲ ଥିଲା? ଦେନ୍ ତାପରେ ମୁଁ ଯେତେବେଳେ ସେବା କରିଛି, ମୋ ବାବା ଫାଷ୍ଟ ସମାଜକୁ ଦେଖି ଟିକେ ବହୁତ ତାଙ୍କୁ ଇଏ ଲାଗୁଥିଲା କି ଦୁନିଆ କାଳେ କ'ଣ କହିବ। ମୁଁ ତାଙ୍କୁ ଗୋଟେ ଜିନିଷ କହିଲି ଯେ ଚୋରି, ନାରୀ, ଏ ଦୁଇଟା ଜିନିଷ ଯଦି ଆମେ ନ କରିଛେ ତ ଆମକୁ ସମାଜକୁ କାହାକୁ ଡରିବାର ନାହିଁ। ଆଉ ଏଇଟା ମୁଁ ଗୋଟେ ଭଲ କାମ କରୁଛି। ତମକୁ ଆଜି ସକାଳେ ଲୋକ କହିବେ, ସେଇ ସକାଳେ କାଲି ସକାଳେ ଲୋକ କହିବେ ତମ ଝିଅ ଗୋଟେ ଭଲ କାମ କଲା, ଯେତେବେଳେ ମୋର ଆଚିଭମେଣ୍ଟ ହେବ। ତ ତମକୁ କାହା କଥା ଶୁଣିବା ନାହିଁ, ତମ ଝିଅ ଉପରେ ଭରସା ରଖ, ମୋର କିଛି ଅସୁବିଧା ନାହିଁ।
ଏତେ ସବୁ ଭିତରେ ବି ଯେତେବେଳେ ତମେ ଯେଉଁ କହିଲ ଯେ ମୁଁ ହସିବା କେବେ ଛାଡ଼ିନି, ମୁହଁରେ ସବୁବେଳେ ତମର ଆମେ ହସ ଦେଖିଛୁ, ଯେମିତିକି ମୁଁ ବି ଜାଣିପାରିନଥିଲି କି ତମେ ବିବାହ କରିଛ କି ନ କରିଛ ବୋଲି। ଆଗକୁ ନେଇକିରି କ'ଣ ଚିନ୍ତା କରିଛ, କ'ଣ ଭାବିଛ?
ଆଗକୁ ନେଇକି କ'ଣ, ଆଗକୁ ନେଇ ସେମିତି କିଛି ଭାବିନି, କାହିଁକି ନା ଜୀବନସାଥୀ କାହାକୁ କୁହନ୍ତି? ଜୀବନର ସାଥିରେ ଯିଏ ବାଟ ଚାଲେ ତାକୁ କୁହନ୍ତି ଜୀବନସାଥୀ। ଆଣ୍ଡ ମୋ ଆତ୍ମା ମୋତେ ସବୁବେଳେ କୁହେ ଯେ ମୁଁ କାହାକୁ ଧୋକା ଦେଇନି। ଆଣ୍ଡ ମୁଁ ସମସ୍ତଙ୍କୁ ବହୁତ ଜଲ୍ଦି ବିଶ୍ୱାସ କରିଯାଏ, ଆଣ୍ଡ ସେ ବିଶ୍ୱାସର ଫଳରେ ମୁଁ ସବୁବେଳେ ସେମାନଙ୍କଠୁ ଧୋକା ହିଁ ଖାଏ। ଆଉ ସେମିତି କିଛି ପ୍ଲାନିଂ ନାହିଁ, କାହିଁକି ନା ଏବେ ଝିଅ ଏବେ ମୋ ଭାଇ ଆଉ ମୋ ବାବାଙ୍କ ପାଖରେ ଏବେ ବଡ଼ ହେଉଛି, ସିଏ ହେବ। ଆଣ୍ଡ ମୁଁ ଏବେ ଭାବିଛି ଯେ ମୋର ଯେତିକି ଦିନ ପର୍ଯ୍ୟନ୍ତ ମୋର ଶେଷ ଜୀବନ ଅଛି, ମୋର ହାତ, କାହିଁକିନା ଶେଷ ଜୀବନ ଥିଲେ କ'ଣ, ଯଦି ମୋ ହାତ ଗୋଡ଼ ଚାଲୁନଥିବ ତ ମୁଁ କ'ଣ କରିବି? ତ ମୋର ଯେପର୍ଯ୍ୟନ୍ତ ଯାଏ ହାତ ଗୋଡ଼ ଚାଲିଛି, ଯେଉଁଠି ବି ମୋ ଆଖି ସାମ୍ନାରେ ଯେତେବେଳେ ରାତି 2ଟାରେ ବି କିଏ ମୋତେ ଯଦି ଫୋନ୍ କରେ, ମୁଁ ତାକୁ ବ୍ଲଡ଼ ଦେବାକୁ ପଳାଏ। ଏମିତି ବି ଗୋଟେ ସିଚୁଏସନ୍ ହେଇଥିଲା ମଝିରେ କି ଜଣଙ୍କର ବ୍ଲଡ଼ ବହୁତ ନେସେସରି ଥିଲା, ଆଣ୍ଡ ସେଇ ଟାଇମ୍ରେ ମୁଁ ବ୍ଲଡ଼ ଦେବା ପାଇଁ ଏଲିଜିବଲ୍ ନଥିଲି। ବଟ୍ ମୁଁ ଯଦି ସେ ଟାଇମ୍ରେ ବ୍ଲଡ଼ ଦେଇନଥାନ୍ତି, ତାହେଲେ ହୁଏତ ସେ ଆଜି ଦୁନିଆରେ ଦୁନିଆ ଦେଖିପାରିନଥାନ୍ତେ। ତାପରେ ମୋର ହିମୋଗ୍ଲୋବିନ୍ କମ୍ ହେଇଥିଲା, ମୋର ବହୁତ ପ୍ରୋବ୍ଲେମେଟିକ୍ ଆସିଥିଲା। ତାପରେ ମୁଁ କେବେ ପଛଘୁଞ୍ଚା, ମୁଁ ଜାଣିଛି ଯେ ମୁଁ ମରିବିନି, କିନ୍ତୁ ମୋ ପାଇଁ ଆଉ ଗୋଟେ ଲୋକର ଜୀବନ ବଞ୍ଚିଯାଉ। ଏ ସେବା ସବୁବେଳ ପାଇଁ ମୋର ରହିବ। ଆଉ ସେଥିପାଇଁକା ହୁଏତ ଭଗବାନ ମୋତେ ଜନ୍ମ ଦେଇଛନ୍ତି ଦୁନିଆରେ କାହା ପାଇଁ କିଛି କରିବା ପାଇଁ। ଆଉ ସବୁବେଳେ ଚାହେଁ ଯେ ଲୋକମାନଙ୍କ ମନରେ ଏମିତି ବସିବା ପାଇଁ। ଆଉ ଗୋଟେ ଜିନିଷ ଯେଉଁଟା କହିଲେ ହସ, ସେଇଟା ଗୋଟେ ପଜିଟିଭ୍ ଥିଙ୍ଗ, ସେଇଟା ମୁଁ ଶିଖିଛି ମୋ ବାବାଙ୍କଠୁ। କାହିଁକି ନା ଗୋଟେ ଜିନିଷ ଦେଖ, ତମ ମନରେ ଯେତେ ବି ଦୁଃଖ ଥାଉ, ତମ ସାମ୍ନା ବାଲା ଯଦି ସେ ଜିନିଷଟା ଫିଲ୍ କରିବ ତମେ ଦୁଃଖରେ ଅଛ, ତାହେଲେ ସିଏ ତମକୁ ସବୁବେଳେ ଚାହିଁବ ଯେ ତମେ ଦୁଃଖରେ ରୁହ ବୋଲି। କିନ୍ତୁ ତମ ମନରେ ହଜାରେ ବି କଷ୍ଟ ଥାଉ, କିନ୍ତୁ ତମେ ସାମ୍ନା ବାଲାକୁ କେହି ଫିଲ୍ ହେବାକୁ ଦେବନି ଯେ ତମେ କଷ୍ଟରେ ଅଛ। ତମେ ହସ, ତମର ହସ ଦେଖିଲେ ହିଁ ତାଙ୍କୁ ସିଏ କହିବାଟା ବନ୍ଦ କରିବେ। ଆଣ୍ଡ ତମେ ଗୋଟେ ତମ କାମ କରିଚାଲିବ, ତମକୁ କିଛି ନେଗେଟିଭିଟି ଆସିବନି।
ମୁଁ ତ ଏବେ କହିବିନି ତମେ ଝିଅ ବୋଲି, ଷ୍ଟ୍ରଙ୍ଗ ଲେଡି ତାକୁ ବି କହିବା ମୋ ପାଇଁ ମାନେ ବହୁତ କମ୍ ହେଇଯିବ। ମୁଁ କହିବି ଆମ ସୋସାଇଟି, ଆମ ସମାଜ ପାଇଁ ତମେ ପୁଅ, ଯେମିତିକି ସବୁବେଳେ ସବୁ ପାଖରେ, ଯେମିତିକି 2ଟା ରାତି ହଉ କେତେବେଳେ ବି ସବୁବେଳେ ସମସ୍ତଙ୍କ ପାଖରେ ଆପଣ ଛିଡ଼ା ହେଇଯାଇଛନ୍ତି। ଏସବୁ ଭିତରେ କେତେ ମାନେ ଆଗକୁ ସବୁ ଏଇ ସମାଜ ପ୍ରତି କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି, କ'ଣ ସବୁ କରିବେ? ଆଣ୍ଡ ଯେମିତିକି ଆମର ଜଗନ୍ନାଥ ସେବାଶ୍ରମ ମା ବାପାମାନଙ୍କ ପାଇଁ ବହୁତ ପ୍ରକାର କରିଛନ୍ତି, ଯେମିତିକି ରାତି ଅଧରେ ବି କାହାର କିଛି ଅସୁବିଧା ହଉ, ବ୍ଲଡ଼ ଦରକାର ହଉ, କିଛି ବି ଭଉଣୀ ଆମର ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ଯାଆନ୍ତି। କ'ଣ କହିବେ ଶେଷରେ?
ଆକ୍ଚୁଆଲି କହିବାକୁ ଗଲେ ଯେ ଦେଖିଥିବେ ମୁଁ ଯେଉଁ ଷ୍ଟ୍ରଙ୍ଗ ହେଇଛି ନା, ତା ପଛରେ ଗୋଟେ ରିଜିନ୍ ଅଛି କି କେତେଟା ଲୋକ, କେତେ ବହୁ ଜଣ ଅଛନ୍ତି, କିଛି ଗୋଟେ ସିଚୁଏସନ୍ ଆସିଲେ ହ୍ୟାଣ୍ଡେଲ୍ କରିପାରନ୍ତିନି, ନିଜର କିଛି ନା କିଛି ଗୋଟେ କ୍ଷତି କରିଦିଅନ୍ତି। ବଟ୍ ମୁଁ ଲାଇଫ୍ରେ ଝୁଣ୍ଟିଛି, ପୁଣି ଉଠିଛି, ପୁଣି ଗୋଟେ ସିଚୁଏସନ୍ ଝୁଣ୍ଟିଛି, ପୁଣି ଉଠିକି ଆଜି ଗୋଟେ ଷ୍ଟ୍ରଙ୍ଗ ହେଇଯାଇଛି। ଆଉ ଯଦି ମୁଁ ସେ ଜିନିଷ ଝୁଣ୍ଟି ନଥାନ୍ତି, ଆଜିକା ଡେଟ୍ରେ କେବେ ଗୋଟେ ଷ୍ଟ୍ରଙ୍ଗ ଓମେନ୍ ହେଇନଥାନ୍ତି। ଆଣ୍ଡ ମୁଁ ସବୁବେଳେ କୁହେ ଯେ ମୁଁ 24x7 hours ମୁଁ ସେବା ଯେତେବେଳେ ବି ପଡ଼ିବ ମୁଁ ସେମାନଙ୍କ ପାଇଁ କରିବି। ଆଣ୍ଡ ଆମର ବି ଆମେ ବସିକି ବି କଥା ହେଉଥିଲୁ କି ଆଗକୁ ପ୍ଲାନିଂ ରଖିଛୁ, ଆମର ଯେଉଁ ଓଲ୍ଡ ଏଜ୍ ହୋମ୍କୁ ତାକୁ ବହୁତ ବଡ଼ସେ କରିବା, ସେମାନଙ୍କର ଭଲସେ କେୟାରିଂ ନେବା। ତାଙ୍କର ବି ଏବେ ଆଖି ଅପରେସନ୍ 2 ଜଣଙ୍କର ହେଇଥିଲା, ଆଉ ଜଣଙ୍କର ବି ହେବ। ଦୁନିଆର ସମାଜର ସେବା ପାଇଁ ମୋତେ ଯେତେବେଳେ ଯାହା ବି କରିବାକୁ ପଡ଼େ ମୁଁ ଡେଫିନେଟଲି କରିବି, ଆଉ ବିନା ଦ୍ୱନ୍ଦ୍ୱରେ କରିବି, ନିଃସଙ୍କୋଚରେ କରିବି। ସମାଜର କୌଣସି ବାଧା ପ୍ରତିବନ୍ଧକ ମୋତେ ସେଥିରେ ଅଟକେଇ ପାରିବ ନାହିଁ, ନା ମୋର ପରିବାର, ନା ସମାଜ, ନା କେହି ବି। କାହିଁକି ନା ମୁଁ ଭାବେ ଯେ ମୋର ଜନ୍ମ ହେଇଛି ଅନ୍ୟମାନଙ୍କ ସେବା କରିବା ପାଇଁ। ଛୋଟବେଳୁ ମୋର ସେଇଟା ଆଶା ଥିଲା, ଏବେ ସେଇଟା ଗୋଟେ ନିଶାରେ ପରିଣତ ହେଇଯାଇଛି।
ମାନେ ମୁଁ ଏଇଟା ବି କହିପାରିବି କି ଯେ ଆମ ଓଡ଼ିଶାର, ଆମ କଟକ ମାଟିର ମଦର ଟେରେସା, କେତେବେଳେ ବି କେଉଁ ବି ସାମ୍ନା ଆସୁ, କେଉଁ ବି ବାଧାବିଘ୍ନ ଆସୁ, ତାକୁ ସବୁବେଳେ ଡାଣ୍ଟର ସହିତ ସାମ୍ନା କରିବା ପାଇଁକି ଲୋପାମୁଦ୍ରା ଭଉଣୀ ଆମର ସବୁବେଳେ ଆଗକୁ ଆସିଯାଇଥାନ୍ତି। ସବୁବେଳେ ଆପଣଙ୍କ ଆଶୀର୍ବାଦ ଦରକାର, ଆପଣମାନଙ୍କର ଭଲ ପାଇବା ଦରକାର। ଏମିତି ଭଲ ପାଇବା ଆପଣମାନେ ତାଙ୍କୁ ଦେଲେ ସେ ଏମିତି ଆଗକୁ ଆଗକୁ ବଢ଼ି ଚାଲିବେ ଆଉ ଆଗକୁ ଆଗକୁ କାମ କରିଚାଲିବେ। ରହୁଛି, ନମସ୍କାର।